ହେବି। ମୋ ବାହାଘର ହବ, ମୋ ବାହାଘରରେ ମୁଁ ବରଯାତ୍ରୀରେ ଯିବି। କେ ମୋ ଶାଶୁଘର ଦାଣ୍ଡରେ ମୁଁ ଏମିତି ନାଚିବି, ପୁରା ତା ଦାଣ୍ଡ ଦୁଲୁକେଇ ଦେବି। ଦେଖିବ, ଦେଖିବ ମୁଁ କେମିତି ନାଚିବି, ଦେଖ।
ମାଲୋ, ମୁଁ କଣ କରିବି? ୟାଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି, ଇଏ ପାଗଳ ହେଇଗଲେଣି। ନହେଲେ ମନକୁ ମନ ଏମିତି ଗୀତ ଗାଇ ନାଚୁଥାନ୍ତେ କେମିତି? ହଇ ଆଉ କଣ ହେଇ ତମର?
ଏ ଶାଶୁମା, ଶାଶୁମା, ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
ହେଇଟି ତମେ କାହା କଣ କହୁଛ?
ଏ ତମ ଝିଅ ବେଦିକି ଆସିବାକୁ ସଜବାଜ ହେଲାଣି ତ?
ଓହୋ, ତମେ କାହା କଣ କହୁଛ? ମୁଁ ପରା ଉତ୍ତରା। କଣ ହେଲା? ହେଇଟି କାନ୍ଦିଲ କାହିଁକି?
ମୁଁ ଭୁଲରେ ମୋ ଆଈ ମାକୁ ଶାଶୁ ମା କହିଦେଲି।
ହେଇଟି ମୁଁ ତମ ଆଈ ମା ନୁହଁ କି ଶାଶୁ ମା ନୁହଁ, ମୁଁ ତମ ସ୍ତ୍ରୀ।
ହଁ, ମୋ ସ୍ତ୍ରୀ ଆସିବ, ମୋ ବାହାଘର ହବ, ମୋ ସ୍ତ୍ରୀ ଆସିବ, ମୋ ବାହାଘର ହବ।
କୁଆଡେ ଆସିବ? ବାହାଘର। ଭାଇ, ମୋ ସଂସାର ଉଚ୍ଛନ୍ନ ହେଇଗଲା, ମୁଁ ପୁରା ଭାସିଗଲି ଭାଇ, ଭାସିଗଲି।
କୋଉଠି ଭାସିଲୁ କାହିଁ? ଏତେ ବଡ଼ ବନ୍ୟା ହେଲା ଭାସିଲୁନି, ଶୁଖିଲାଟାରେ ଭାସି ଯାଉଛୁ ନା? ଯା ଭାସି ଯା, ସେ ଜାଲ ପକେଇ ଛାଣି ଆଣିବ ଯା।
ଭାଇ, ତାଙ୍କ ମୁଣ୍ଡ କିଛି କାମ କରୁନି, ସେ ପୁରା ପାଗଳ ହେଇଗଲେଣି।
ପାଗଳ ସିଷ୍ଟମ କ'ଣ ଦେଖିଲୁ?
ହଁ।
କ'ଣ ଆଣ୍ଠେଇ ଆଣ୍ଠେଇକି ଆସୁଥିଲା ନା ଶୋଇ ଶୋଇକି ଆସିଲା?
ନାଇଁ, ମୁଁ ଆସିଲା ବେଳକୁ ଗୀତ ଗାଇକି ନାଚୁଥିଲେ।
ନାଚୁଥିଲା?
ହଁ।
ହେସା ନାଚିକିରି କମାଲ କରିଦେବ। ଆଉ ଗୋଟେ କାମ କରିବା, ଚାଲେ।
କଣ?
ଗୋଟେ ଡାଲା ଟେମ୍ପୁରେ ତାକୁ ବାନ୍ଧି ଦେଇକି ପକେଇ ଦେଇ କଟକ ନେଇଯିବା। ଆଉ
ଭାଇ, ସବୁବେଳେ ତମର ଥଟ୍ଟା ମଜା ଗଲାନି। ହେଇ ଦେଖିଲ, ତାଙ୍କ ମୁଣ୍ଡ ଯଦି କାମ କରିଥାନ୍ତା ଏମିତି କାନ ଧରି ଏକ ଗୁଡ଼ାଇ ଛିଡ଼ା ହେଇଥାନ୍ତେ। ଦେଖ।
ଦୌଡ଼ି ଜାନି କତାଟା ନେଇ ଆସିବୁ।
କଣ କରିବ?
ସେ ଯେଉଁ ଗୋଡ଼ଟାକୁ ଝୁଲଉଛି ଅଧାରୁ ଖସେଇ ଦେବା। ଆଉ କ'ଣ ତା ଗାଁରେ କ'ଣ ତାକୁ ମଧୁ ବାରିଷ୍ଟର କହୁଥିଲେ, ଏ ଜନ୍ମରେ ତ ମଧୁ ବାରିଷ୍ଟର ହେଇପାରିବନି, ନହେଲେ ମଧୁବାବୁଙ୍କ ପେନସନରେ ଚଳିଯାଆନ୍ତା। ଶୁଣିବୁ ଏ ସକାଳ ଠକ କଥା ଶୁଣିବୁ?
କଣ?
କାଲି ସଞ୍ଜବେଳେ ମୁଁ ବସିଛି, ଯାଇକି ଘଷା ମୋଡ଼ା କଲା।
ହଁ।
ମୁନି କି ରେ ଏତେ ସେବା କାହିଁକି, ସେବା ନା ନବା? କହିଲା ନା ଭାଇ, ଗୋଟେ ମନ ହେଲା। ଆଉ ମୁଁ ବୁଝୁଛି ତମେ ଗୋଟେ ସବୁବେଳେ ମନ ଶୁକେଇକି ବସିଛ, ଅଭାବରୁ ପେଲି ହଉ, ମୁଁ ଅଭାବରୁ ପେଲି ହେଉଛି, ମୋତେ ଠେଲିବାକୁ ଯାଇଥିଲା।
ହଁ।
ମୁନି କାହିଁକି ରେ ତୁ କ'ଣ କହୁଛୁ? କହିଲା ମୋତେ ଗୋଟେ କେଉଁଠି କାମ ଧରା ନହେଲେ ଏ ସଂସାର ଚାଲିବ କେମିତି? ମୁନି ତୋତେ ତ ଯେତେ ଧରେନି ତୁ ଧଇଲୁ ନାହିଁ।
ହଁ।
କହିଲା ସେ କାମର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି ନା, ମୁଁ ଧରିମି। ମୁଁ ସେଇଠୁ ଷ୍ଟାଣ୍ଡାର୍ଡ଼ କାମ ତାକୁ କେଉଁଠି ଧରେଇମି? ମୁଁ ମନେ ପଡ଼ିଲା, ଇରେ ହରେନ ସାହୁ ଅଟା କଳରେ ଯାଇକି ତୁ ଗହମ ପାଛୁଡ଼ିବୁ କି?
ହଁ।
ଯିଏ ପାଛୁଡ଼ି ଥିଲା ସେ ପଳେଇଛି। କହିଲା କେତେ ପଇସା ଦେବ? ମୁଁ ଘଣ୍ଟାକୁ 20 ଟଙ୍କା। ଯିବୁ ନା? କହିଲା ହଁ ଯିବି।
ହଁ।
ମୁନି ସକାଳୁ ତାହେଲେ ବାହାରି ଯିବା। ଆଉ ସକାଳୁ ସାଇକେଲଟା କାଢ଼ିନି, ମୁନି ଚଲା। କହିଲା କ'ଣ ସାଇକେଲ? ଭାଇ ମୋ ଛୁଆବେଳେ ଥରେ ରେଳ ଅଟିକି ଥିଲା ଚଲେଇ ଦେଇଥିନି, ହେଲେ ସାଇକେଲ ମୁଁ ଚଲେଇ ନାହିଁ। ୟା ଛୁଆବେଳେ ଇଏ ରେଳ ଚଲେଇଛି, ସାଇକେଲ ଚଲେଇନି। କ'ଣ କରିମି, ଠେଲି ପେଲିକି ନେଇକି ବଜାର ଧଇଲା ବେଳକୁ ମୋତେ 2ଟା ଆଙ୍ଗୁଳି ଦେଖାଉଛି। ମୁନି କ'ଣ ରେ ତୁ ଝାଡ଼ା ପରିସ୍ରା ଯିବୁ କି? କହିଲା ନା। ମୁନି ଆଉ ପୋଡ଼ ଖାଇବି। ମୁନି ଛୁଆ ଲୋକ ଏତେ ଦିନ ପରେ ଗୋଟେ କାମକୁ ବାହାରିଛି, ମନ ବଳେଇଛି, ଖାଉ। ନେଇକି ଦୋକାନରେ ବସେଇଦେନି। ମୁନି ଦୋକାନୀ କହିନି ତାକୁ ପୋଡ଼ ଦିଅ, ମୋତେ ଗୋଟେ ଚା ଦିଅ। ସାଙ୍ଗ ଜଣେ ଦେଖା ହେଲା, ଚା ପିଉ। ଆମେ ଅଧା ପିଇଛୁ କି ନାହିଁ ତା ଭିତରେ ଖାଇସାରିଲେଣି।
ହଁ।
ମୁନି ଖାଇଲୁ ନା? କହିଲା ହଁ। ମୁନି କେତେ ଖାଇଲୁ? ମୋତେ 3ଟା ଆଙ୍ଗୁଳି ଦେଖାଉଛି। ମୁନି ପିଲା ଲୋକ ଖାଉ ଖାଉ ଗୋଟେ ଲୋଭରେ 300 ଖଣ୍ଡେ ଖାଇଦେଇଛି। ଆଉ ଏଠି ଦୋକାନୀ ଯାଇ କହିନି, ବାବୁ ଆମର ଚା 2ଟା ଛେନାପୋଡ଼ 300, କେତେ ପଇସା ହେଲା?
ହଁ।
କହିଲା 300, ମୋତେ 3 କେଜିର ପଇସା ଦିଅ। ଇରେ ବୁଲିକି ଚାହିଁଲା ବେଳକୁ ମୋ ସାଇକେଲଟାକୁ ଧରିକି ଦୌଡ଼ିଛି। ଦୋକାନୀଙ୍କ ପାଖରେ ବୁଝାବୁଝି କରିକି ଆସିଲା ବେଳକୁ ମୋ ସାଇକେଲଟା ଆଉ ଜଣଙ୍କ ହାତରେ। ମୁଁ କହିଲି କିବେ ମୋ ସାଇକେଲ ତୁ କେମିତି ଧରି? କହିଲା ସେ ଯେଉଁ ବାବୁ ଜଣେ ଦେଇଗଲେ, କହିଲେ ହେ ବାଙ୍ଗରା ଲୋକଟା ଆସୁଛି, ତା କତିରୁ 200 ରଖିବୁ। ମୁଁ ତୁ କେତେ ଦେଇଛୁ ତାକୁ? କହିଲା ମୁଁ 100 ଦେଇଛି। 100 ସେଠି ବନ୍ଧା ପକେଇକି 200ରେ ଆସିଛି।
ହଁ।
ଏ ଏମିତି ହେଇକି ସେ ପାଗଳ ହେଇକି ଆସିଛି, ବୁଝିଲୁ କି ପାଗଳ।
ମୁଁ ଜାଣିଛି ବା, ତାଙ୍କର ଯାହା ହେଲେ ବି ତମେ ଜମା ବିଶ୍ୱାସ କରିବନି।
ତୁ ତ ଗୋଟିଏ ପିସ୍, ଆଉ ବିଶ୍ୱାସ କରିବା ପିସ୍ ହଉଛୁ ତୁ। ଦେଖିନି ଯେମିତି ତିରୁପତି ମେଢ଼।
କେତେବେଳୁ କଷ୍ଟ ହେଇ କରିକିରି ସେ ଏକ ଗୁଡ଼ିଆକି ଠିଆ ହେଇଛି। ଏମିତି ଯଦି ଡାଳୁଅ କିଆରରେ ଯାଇକି ପାଳ ଭୂତ ହେଇକି ଠିଆ ହୁଅନ୍ତୁ, କିଛି କାମରେ ନାଗନ୍ତା, କୌଣସି କାମକୁ ନୁହେଁ।
ଆରେ ସଡୁ ଭାଇ, ଇଏ ସଡୁ ଭାଇ କେତେବେଳେ ଆସିଲା?
ଦେଖ ଦେଖ, ସମ୍ପର୍କ ବଦଳେଇ ଦଉଛି ଦେଖ।
ନମସ୍କାର। ହାତ ମିଶ, ହାତ ମିଶ। ବେ ପିପିଲି, ତୋ ଭିଣେଇ କେତେବେଳେ ଆଇଲେ?
ହେଇଟି, ମୁଁ ତମକୁ କେତେ ଥର କହିଛି ମୁଁ ପିପିଲି ନା, ମୁଁ ହଉଛି ଉତ୍ତରା।
ହେ, ତୁ ଉତ୍ତରା ହ ତ ବାଳା କାଟି ହ ତ ସାକ୍ଷୀ ଗୋପାଳ ହ।
ଦେଖ, ସେ ଷ୍ଟପେଜ ମନେ ଅଛି
ତୋ ଭିଣେଇ କେତେବେଳେ ଆଇଲେ?
ବାସ୍।
ହେଇଟି, ତମ ମୁଣ୍ଡ ତ କିଛି କାମ କରୁନି, ତମେ ଚାଲ ଶୋଇପଡ଼ିବ।
ଧୋଇଲେ।
ହଁ, ଶୋଇବ ଯା।
ଶୋଇବା କାଇଦା ପାଇଛ ବଂଶ ସାରା, ଖାଇବା କଥା ତ କହୁନା।
ହୁଁ,
ଭୋକରେ ମୋ ପେଟ କୁକୁଡ଼ା ଭଳିଆ କଣ କଣ ହେଲାଣି। 12 ବର୍ଷରେ ତମ ଘରକୁ ଟିକେ ଆଇଁଷ ଆଣୁନା, ଖାଲି ଶୋଇ ପଡ଼ିବ। ବା ଘରକୁ ଆଇଁଷ ଆଣୁନା ଗୋଟେ, ଆଜି କର ଆଇଁଷ ଫାଇଁଷ।
ଏ ଜାଣିଛି ରେ, ତୋ ବେଳା ତ ବହୁତ ଭଲ।
ଆଇଁଷ ହେଇଛି କହୁନୁ ମତେ।
ଇରେ, ମୁଁ ଆସିଲା ବେଳକୁ ହେ ଆନ୍ଧ୍ରା କି ଦଶ ଚକିଆ କ'ଣ ଏମିତି ଚଢ଼ି ଯାଇଛି ତା, ଆଉ ମତେ କେଳେଇବାକୁ ପଡ଼ିଲାନି ରେ।
ହଁ, ହେଇଛି ହେଇଛି, ବଢିଆ ହେଇଛି।
ହେ, ବେସର ଦେଇକି ପୁରା ଏକଦମ ଫ୍ରାଏ କରିଦେଇ।
ହଁ, ଫ୍ରାଏ ବଢିଆ, ଝୋଳ ଭଲ ନୁହଁ।
ହଁ, କୁକୁର ଫ୍ରାଏ ଖାଇକି ଯା।
କୁକୁର ହଁ ଚଳିବ, କୁକୁର ତ ମାଂସ କଣ ଅଛି।
ହଁ ହଁ, ମାଉଁସ କହିକି ହାତୀ ମାଉଁସ ଦେଇଦିଅ, ଖାଇଦେବ, ଚଳିବ।
ଚଳିବ। ହେଇଟି, ତମେ କାହିଁକି ତାଙ୍କ କଥା ଶୁଣୁଛ କହିଲ? ମୁଁ ଆଜି ତମ ପାଇଁ ଦେଶୀ କୁକୁଡ଼ା ମାଂସ ରାନ୍ଧିଛି।
ଇରେ ହେଇରେ,
ଇରେ ଦେଶୀ କୁକୁଡ଼ା
ହଁ,
ଗଞ୍ଜାଟାକୁ ମା,
ରୁମେଇ ନା ଛେଲି ଦେଇଛୁ ବେ,
ରୁମେଇ ଦେଇଛି,
ଇରେ ସେ ପେଣ୍ଠି ଗୁଡ଼ା କ'ଣ?
ତା କରାଟ ଫରାଟ ପକେଇଛୁ?
ସବୁ ପକେଇଛି ନା।
ମତେ ସବୁ ଦବୁ। ଗୋଟା କ'ଣ ଦେଲୁ କାନିରେ ବାନ୍ଧିଛୁ, ପାଟିରେ ପକେଇବାକୁ ଦେ, ମୋ ଭୋକରେ ପାଟି କଣ।
ତମରି ପାଇଁ ପରା ଚଣା ଆଣିଥିଲି ସର ଭାଇ ପାଖରୁ।
ସର ଭାଇ ବେପାର ଚଲେଇଛି,
ଭଗବାନ।
ଆଉ
ଦେ ଦେ, ଭଲ ଭାଜେ, ତା ଭଜାରେ କଞ୍ଚା ରହିବନି, କୋଡ଼ି ନଥବ।
ହଁ, ଶଳା ଖାଇବା ପାଟି ଆଉ ଇଏ ସିଏ ଖାଇବା ପାଟି ଯେମିତି, ଇଏ ଦବା ପାଟି ସେମିତି। ତା ଖାଇ ଖାଇକି ଦି ଚାରିଟା ବ୍ଲକ ଖାଇଯିବୁ ରେ। କାହିଁକି ତୋ ବୋପା ମା ନା ତ 18 ନଳା ଦଉଥିଲେ, ସର୍ବଗିଳା ହବା କଥା କଲି।
ତମ ପୁରା ବଜାରକୁ ପଠେଇଦେଲି, ଏଠି କଣ ଗପୁଛ?
ଆରେ ବଜାର ଯିବା କଥା, ସଉଦା ଆଣିବା କଥା, ତୋ ଶାଢ଼ୀ ଆଣିବା କଥା, କହନା କହନା, ୟାରି ପଛରେ ବା ମୁଁ ପଳେଇ ଆସିଲି। ତୁ କହନା।
ଶାଢ଼ୀ ମୋର କଣ ହବ କହିଲ? ତମକୁ ପୁରା ସଉଦା କଥା କହିଥିଲି।
ଆରେ କଇଁ ବାହାଘରକୁ ତତେ ଯୋଉ ଶାଢ଼ୀ ଦେଇଥିନି, 100ଟା ହେଲା, ବନ୍ଧୁବାନ୍ଧବକୁ ତୋର ଦେଇଦେଲୁ। ସେଇ ଚିରା ଶାଢ଼ୀ ଖଣ୍ଡେ ପିନ୍ଧିକି ସେଇଦିନୁ ବୁଲୁଛୁ। ଶାଢ଼ୀ ଆଣିବା କଥା, ସଉଦା ଆଣିବା କଥା, ତୁ କହନା। 3 କେଜି ଛେନା ପୋଡ଼କ ଆସି ଖାଇକି ଫେର ଏଇଠି ଖାଇଲାଣି।
ହଁ,
ଇରେ ତତେ କହୁଛି ନା, ସେ ତ ଲାଟିନ୍ ବାହାରକୁ ଯାଉଥିଲା, ଲାଟିନ୍ଟାରେ ଚାବି ପକେଇଦେ, ଲାଟିନ୍ ଯାଉଛି ପାଣି ଢାଳୁନି।
ଏଇ 3 କେଜି ଛେନାପୋଡ଼ ଖାଇଛୁ?
କ'ଣ ହେଲା ଖାଇନି?
ହଁ,
ଆଶ୍ଚର୍ଯ୍ୟ, ପଚାରୁ 3 କେଜି ଖାଇନୁ? ମୋ ବୋପା ମା ଖୋଇଚିନି, ମୁଁ 30 କେଜି ଖାଉଥିଲି, ଏବେ କମେଇ ଦେଇଛି।
ଲାଟିନ୍ ଯାଉଛୁ, ପାଣି କେମିତି ପକଉନୁ?
କିଏ ଢାଳିବ? ମୁଁ ଢାଳିବି?
ଆଉ
ଏତିକି ଭଦ୍ରାମି ଶିଖିନା ତମ ସାହିରେ?
କଣ?
ମୁଁ ଜୋଇଁ ପୁଅ, ମୁଁ ଗାମୁଛା ବଦଳିବି ମାନେ ଜଣେ କିଏ ପାଣି ବାଲ୍ଟି ଧରି ମୋ ଆଗରେ ଯିବ ନା।
ହୁଁ,
ଆଉ
ଆଉ ଉତ୍ତରାକୁ କହିଲୁ ନେଇଯାଇଥାନ୍ତା।
ଆମ ଘରେ ସିଏ ଢାଳିବ, ଏଠି କାହିଁ ଢାଳିବ? ବାପ ଘଟିକା ହେଇଛି, ବସିକିରି ଖାଇବ ନା। ଯୋଉ ତ ଲାଟିନି କରିଛ, ସରକାର ପଇସା ଦେବାର କୋତେଇ ନାହିଁ, ସବୁ ଖାଇଦଉଛ।
କାଇଁ କଣ ହେଇଛି କି?
ଇନ୍ଦିରା ଆବାସ, ଲାଟିନି ସବୁ ପଇସା ଖାଇଦେଇ 2ଟା ଇଟା ଗୋଟା ଛିଣ୍ଡା ଲୁଗା ଆରି ଘେରେଇ ଦେଇଚିନି ଲାଟିନି।
ହୁଁ,
ତୁ ଜାଣିଛୁ ନା, ପରଦିନ ଡାକ୍ତରଖାନା ଯାଇଥାନ୍ତି।
କଣ? କାହିଁକି?
କିରେ ପେଟ କାଟିଲା, ତରତରିକି ଯାଇ ବସି ଯାଇଛି, ପଛପଟୁ ଲୁଗା ଟେକି କୁକୁର ପଶିଲା।
ହଁ ହଁ,
ତା ଭାଗ୍ୟ ଭଲ, ମୁଁ ଠିଆ ହେଇଗଲି, ଗୋଡ଼ ହାତ ବୋଇଗଲା, କିନ୍ତୁ ପୋଷା କୁକୁର ଚାଟିକିରି ସେଇ ସଫା କଲା।
କାମୁଡ଼ି ନାହିଁ?
ନା, ତୁ ଗୋଟେ ଭଲ ମଣିଷ ଥିଲୁ, ଏଠି ରହି ଖରାପ ହେଲୁଣି।
କାଇଁ କଣ କଲି ମୁଁ ତୋର?
ତତେ କହିଦେଲି, ମୋ ବୋଉ 2ଟା ଜଟ ରଖିଥିଲା, ଠାକୁରଙ୍କ ପାଖରେ ମରିଗଲା, ତୁ ଟିକେ ପକେଇ ଦବୁନି?
ହଉ ଯିବା, କାକଟପୁର ଯିବା, ମଙ୍ଗଳାଙ୍କ ପାଖରେ ପକେଇ ଦେଇ ଆସିବି।
ପକେଇଦବା, ଚାଲୁନୁ, କୁକୁଡ଼ା ରାନ୍ଧିକି ଖାଇବା।
ହଁ ହଁ, ନାଇଁ ମୁଁ କୁକୁଡ଼ା ଖାଏନି, ତୁ ଯା।
ତୁ ଖାଉନା?
ନାଇଁ,
ତାର ପନିଆରି ଆଣିବି, ଖାଇବୁ। ଏ
ଚାଲ ଧର।
ମତେ ଖାଇବାକୁ ଦବୁ ଆ, ନହେଲେ କଡ଼େଇ ସହ ଧରି ଖାଇଦେବି, ବଉଁଶ ସାରା ଉପାସ।
ହଁ ତୁ ଯା, ଖାଉଥା, ମୁଁ ଯାଉଛି, ଯା ଯା। ହଁ।